ନିଶ୍ଚିତ ଭାବରେ ଆପଣମାନେ ମାର୍ଜିନ ଦେଖନ୍ତୁ, ସେମାନେ ଯେନ୍ ମଧ୍ୟ ଫଟୋ ଲଗାଇଥିଲେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ, ସେ ଫଟୋ ତାଙ୍କ ଲାଗି ଏକା ବିଫଳତାର କାରଣ ବି ହେଇଛି। ନିଶ୍ଚିତ ଭାବରେ ଇ ଯେନ୍ ବିଜୟ ହେଇଛି, ନୂଆପଡ଼ା ଅଞ୍ଚଳର ବିଜୟ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରର ବିଜୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ହିତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିଜୟ।
ଆଉ ଗୋଟେ କଥା କୁହାଯାଉଛି, ଏତେ ବଡ଼ ମାର୍ଜିନ ପରେ ଇଏ କୋଉଠି ନା କୋଉଠି ଯନ୍ତ୍ରାଂଶ କାମ କଲା ବୋଲି କୁହାଯାଉଛି, ବିରୋଧୀ ଅଭିଯୋଗ କରୁଛନ୍ତି।
ସେମାନଙ୍କର ଅଭିଯୋଗ ଜନସାଧାରଣ ଦେଇସାରିଛନ୍, ସେମାନେ ରିଜଲ୍ଟକେ ଆକ୍ସେପ୍ଟ କରିପାରୁନାହାନ୍ତି।
ଆଜି
ନେତା ଏବଂ
ଇଏ ଏଇ ଯୋଉ ଶବ୍ଦ ଆପଣଙ୍କ ପ୍ରୟୋଗ କରିଥିଲେ, ଇଏ ତାର ପ୍ରତିଫଳନ କଣ ମିଳିଲା? ଆପଣ ଯୋଉ ଶବ୍ଦ ପ୍ରୟୋଗ କରିଥିଲେ, ଇଏ ତାର ଜବାବ ଦେଲେ କି ଲୋକମାନେ?
ଆମର ଜୟ ଢୋଲକିଆ ଉପସ୍ଥିତ ହେଲେଣି।
ଜୟ ବାବୁ।
ସାର୍,
ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛେ। ବର୍ତ୍ତମାନ ଆମର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ଭିତରେ ଆମ
ଏଇଠି ବୁମ୍ ଲଗେଇ ଦିଅ। ଆଜ୍ଞା, ବିଜୟ ପରେ କଣ କହିବେ? ଏ ବିଜୟର ଯୋଉ ସ୍ୱାଦ ଆପଣ କେମିତି ଚାଖିଲେ? କାରଣ ଏ ବିଜୟକୁ ନେଇକି କଣ କହିବେ?
ଇ ବିଜୟ ଯେନ୍ ହେଇଛି ନୂଆପଡ଼ାବାସୀଙ୍କ ବିଜୟ, ଇ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ, ଇ ବିଜୟ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ବିଜୟ, ଇ ବିଜୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ଭାରତ ସ୍ତରୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିଜୟ।
ଏଇ ବୁମ୍ଟା ତଳକୁ ରଖ। ଯୋଉମାନେ ଆପଣଙ୍କ ବାପାଙ୍କ ଫଟୋ ରଖିଥିଲେ, ସେମାନଙ୍କୁ ଗୋଟେ କଡ଼ା ଜବାବ ଦେଲେ କି ଲୋକମାନେ ନୂଆପଡ଼ାର?
ଢୋଲକିଆ ବାବୁ ବିଜୟ ପୁରା।
ଜୟ ଭାଇ, ଯୋଉମାନେ ଆପଣଙ୍କ ବାପାଙ୍କ ଫଟୋକୁ ମାରିକି ନିଜ ଶ୍ରେୟ ନେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଲୋକମାନେ କଡ଼ା ଜବାବ ଦେଲେ କି?
ନିଶ୍ଚିତ ଭାବରେ ଆପଣମାନେ ମାର୍ଜିନ ଦେଖନ୍ତୁ, ସେମାନେ ଯେନ୍ ମଧ୍ୟ ଫଟୋ ଲଗାଇଥିଲେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ, ସେ ଫଟୋ ତାଙ୍କ ଲାଗି ଏକା ବିଫଳତାର କାରଣ ବି ହେଇଛି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଜୟ ଢୋଲକିଆ ନିଜର ପ୍ରତିକ୍ରିୟା ରଖୁଥିଲେ, ନିଜର ବାପାଙ୍କ ଫଟୋ ରଖି ଯେଉଁଭଳି ଭାବରେ ଶ୍ରେୟ ନେବାକୁ ଚେଷ୍ଟା କରୁଥିଲେ ବିରୋଧୀ, ତାର କଡ଼ା ଜବାବ ଦେଇଛନ୍ତି ନୂଆପଡ଼ାବାସୀ। ଆଜି ଆପଣ ଦେଖୁଥିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏଠାରେ ଦିଆଯିବ ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, କାରଣ ବିଜେପି ରାଜ୍ୟ ସଭାପତି ଆସି ପହଞ୍ଚି ସାରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଯେଉଁ ବଡ଼ ମାର୍ଜିନରେ ବିଜୟ ଲାଭ କରିଛନ୍ତି, ଏଥିପାଇଁ ସେ ସମ୍ପୂର୍ଣ୍ଣ ଶ୍ରେୟ ନୂଆପଡ଼ାବାସୀଙ୍କୁ ହିଁ ଦେଇଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ଯଦି ଆମେ ଗେଟ୍ରେ ଟିକେ ବାନ୍ଧି ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇଥିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।